ଜୟ ଜଗନ୍ନାଥ। ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ତାର କୌଣସି ଅସ୍ତିତ୍ୱ ନାହିଁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ତାର ଗେହ୍ଲା ପୁଅ ଭାବେ ସମସ୍ତେ ଅତିଶୟ ଶ୍ରଦ୍ଧାରେ ଡାକନ୍ତି କାଳିଆ ବୋଲି। କିନ୍ତୁ ଏଇ ଫିଲ୍ମରେ ଜଣେ ବିଦେଶିନୀ ଅଭିନୟ କରିଛନ୍ତି, ତ ସେଥିପାଇଁ ବିଦେଶରେ ମଧ୍ୟ ଏଇ ଫିଲ୍ମ ଆମ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ଜାଣନ୍ତୁ, ତେଣୁ ତାର ନାମ ରଖାହେଇଛି I am Kalia. ଆଉ ଯାହା ଜଗନ୍ନାଥ ସଂସ୍କୃତି ସହିତ କିଛି ଭାବ ଆଉ କିଛି ଭକ୍ତିର କଥା ମଧ୍ୟ ଫିଲ୍ମରେ ରହିଛନ୍ତି। ଏହା କୌଣସି ଯାହା ଆମେ ଶୁଣୁଥିଲୁ, ହରିହର ମହାପାତ୍ରଙ୍କର ନିର୍ଦ୍ଦେଶିତ ଏ ଫିଲ୍ମ, ଆଉ ଯାହାକି କୌଣସି ଫିଲ୍ମର କପି କରାଯାଇନି, ଆଉ ତା ସହିତ ଗୋଟେ ଜୀବନଶୈଳୀ ଉପରେ ଏ ଫିଲ୍ମ କରାଯାଇଛି। ଶେଷକୁ ମଣିଷ କେମିତି ସବୁ ଆଶା ତୁଟିଗଲା ପରେ କାଳିଆର ମୁହଁ ମନେ ପଡ଼େ, ତେଣୁ ନିଶ୍ଚିନ୍ତ ଭାବରେ ଏ ଫିଲ୍ମରେ ତାହା କରାଯାଇଛି। ତ ନିଶ୍ଚିନ୍ତ ଆମ ଭକ୍ତ ଭାବ ଭକ୍ତି ସହିତ ଯୋଡ଼ା ହେଇଛି ଏ ଫିଲ୍ମ। ତେଣୁ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ। ଏ ଜାତିର ନାମ ଜଗନ୍ନାଥ, ତା ଜାତକର ନାମ ଜଗନ୍ନାଥ। ଯେତେବେଳେ ଆମେ ଓଡ଼ିଶା ମାଟିରେ ଜନ୍ମ ହୋଇଛୁ, ଆମେ ଗର୍ବ କରୁ ଆମ ପର୍ବପର୍ବାଣୀକି ନେଇକି। ଏଠି ମହାବିଷୁବ ସଂକ୍ରାନ୍ତି ଠାରୁ ଆମ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଇଏ ସବୁ ପର୍ବ କେଉଁ ପାକିସ୍ତାନ ମାଟିରେ ନୁହେଁ, ଭାରତ ମାଟିରେ ଓଡ଼ିଶାରେ ପାଳନ କରାଯାଏ। ତେଣୁ ମହାପ୍ରଭୁଙ୍କୁ ନେଇକି ଆମେ ବହୁତ ଗର୍ବିତ। ଯେଉଁଠି କାଳିଆ ଶବ୍ଦ ଅଛି ସେଠି ଆମେ ଅଛୁ, ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି ଆମେ ଅଛୁ। ନିଶ୍ଚିନ୍ତ ଭାବରେ ଫିଲ୍ମ ଆପଣ ଆସନ୍ତୁ, ଦେଖନ୍ତୁ କ'ଣ ରହିଛି ଫିଲ୍ମର ରହସ୍ୟ, ଆପଣ ଦେଖିଲା ପରେ ହିଁ ଜାଣିପାରିବେ।
କ'ଣ କହିବେ ପ୍ରଭୁ, ଇଏ ଯେଉଁ ଆଜି ଯେଉଁ ଫିଲ୍ମ ବନିଛି, ଏମିତି ପ୍ରଭୁ ଜଗନ୍ନାଥଙ୍କର ଇତିହାସ ଉପରେ ବନିବା ଦରକାର। ପ୍ରଯୋଜକମାନଙ୍କୁ ନିବେଦନ କରିବି ଏମିତିକା ସବୁ।
ନିଶ୍ଚିନ୍ତ ଭାବରେ ଏବେ ତ ଯେଉଁ ଫିଲ୍ମ ଗୁଡ଼ିକ ସବୁ ହେଉଛି ଅତ୍ୟାଧୁନିକ, ସେମାନେ ନଗ୍ନତା ଦେଖାଯାଉଛି ବାହାରେ ଆମେ ଯେତେ, କିନ୍ତୁ ଏ ଫିଲ୍ମରେ ସେସବୁ ନାହିଁ। କିନ୍ତୁ ନିଶ୍ଚିନ୍ତ ଫିଲ୍ମ ସବୁ ଦେଖିବା ଦରକାର, କାହିଁକିନା କିଛି କଥା ମଣିଷ ଶିଖିବା ମଧ୍ୟ ଆବଶ୍ୟକତା ଅଛି। ଜଣେ ରାଇଟର, ତାଙ୍କ କଣ୍ଠରେ ନିଶ୍ଚିନ୍ତ ସରସ୍ୱତୀ ବିରାଜମାନ କରନ୍ତି, ହସ୍ତ ନହେଲେ ଚାଲେ ନା। ତେଣୁ ମା ସରସ୍ୱତୀଙ୍କୁ, ଜଗନ୍ନାଥଙ୍କ କୃପାରେ ଏ ଫିଲ୍ମ ନିର୍ମାଣ କରାଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କ'ଣ ରହିଛି। ଆମେ ତ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନୁ, କିନ୍ତୁ ଯାହା ଜଣାପଡ଼ୁଛି, ପ୍ରଯୋଜକ ଯାହା କହୁଥିଲେ, ନିର୍ଦ୍ଦେଶକ ଯାହା କହୁଥିଲେ, ଅତି ସୁନ୍ଦର ଭାବମୟ ଏ ଫିଲ୍ମ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଯୁବପିଢ଼ିକୁ ପ୍ରେରଣା ଏ ଫିଲ୍ମ ନିହାତି ଭାବରେ ଦେବ। ତ ସେଥିପାଇଁ ଏ ଫିଲ୍ମ ଆହୁରି ମଧ୍ୟ ଏଇଭଳି ଭାବରେ ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଅନେକ ଫିଲ୍ମ ମଧ୍ୟ ଆଗରୁ ନିର୍ମାଣ କରାଯାଇଛି, ଆହୁରି ମଧ୍ୟ ନିର୍ମାଣ କରିବା ଦରକାର। ତେଣୁ ପଥଭ୍ରଷ୍ଟ ଯୁବକ ସେମାନେ ଭଲ ବାଟକୁ ଆସିବା ପାଇଁ ହେଲେ ଏବେ ପ୍ରତ୍ୟେକ ହାତରେ ମୋବାଇଲ, ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଭଲ ବାଟକୁ ଆସିପାରିବେ କିଛି ସଂସ୍କାରମୂଳକ ଫିଲ୍ମ ସେମାନେ ଦେଖିଲେ।